ପୂର୍ବ ଟ୍ୟୁଟୋରିଆଲ ଆମେ ପଢ଼ିଲେ କମ୍ପ୍ୟୁଟର ଆଉ ତାର ପାର୍ଟସ ଗୁଡ଼ାକୁ କେମିତି କନେକ୍ଟ କରାଯାଏ। ଏବେ ପ୍ରଶ୍ନ ହେଉଛି, କ'ଣ କମ୍ପ୍ୟୁଟର ସହିତ ତାର ପାର୍ଟସ ଗୁଡ଼ାକ କନେକ୍ଟ କରିଦେଲେ ସିଏ କ'ଣ ମନକୁ ମନ କାମ କରେ ନା ଆଉ କିଛି ଅଛି? ଆସ ଏଇ ଟ୍ୟୁଟୋରିଆଲରେ ଦେଖିବା। ଆସ କିଛି ଉଦାହରଣ ନେଇ ଦେଖିବା। ପ୍ରଥମ ଉଦାହରଣ ହେଉଛି, ଆମକୁ ଜୁସ୍ ବନେଇବାର ଅଛି। ତ ଜୁସ୍ ପାଇଁ ଆମକୁ ପ୍ରଥମେ କ'ଣ ଦରକାର? ଫ୍ରୁଟ୍ସ। ଆଉ କ'ଣ ଦରକାର? ଗୋଟେ ମିକ୍ସଚର କି ଗ୍ରାଇଣ୍ଡର ଦରକାର। ତ ଗ୍ରାଇଣ୍ଡରକୁ ରନ୍ କଲା ପରେ, ଚଲେଇଲା ପରେ ତା ଭିତରେ ଫ୍ରୁଟ୍ସ ପକେଇକି ସିଏ ଆମକୁ ଜୁସ୍ ଦେଇଦେବ। ହେଇଗଲା ଜୁସ୍ ରେଡ଼ି। ତ ଏଇଠି ଦେଖ, ପ୍ରଥମେ ଆମେ ଗ୍ରାଇଣ୍ଡରକୁ ଦେଲେ କ'ଣ? ଫ୍ରୁଟ୍ସ। ବାହାରିଲା କ'ଣ? ଜୁସ୍। ତ ଏବେ ଦେଖ, ଫ୍ରୁଟ୍ସ ଆଉ ଜୁସ୍ ଭିତରେ କିଛି ସମାନତା ନାହିଁ, ଏ ଦୁଇଟାକ ପୁରା ଅଲଗା। ଆମେ ଦେଲେ ଫ୍ରୁଟ୍ସ, ପାଇଲେ ଜୁସ୍। ଆଉ ମଝିରେ ପ୍ରୋସେସ୍ କଲା କିଏ? ଗ୍ରାଇଣ୍ଡର। ତ ଗ୍ରାଇଣ୍ଡର କିଛି ପରିବର୍ତ୍ତନ ହେଲାନି, ପରିବର୍ତ୍ତନ ହେଲା ଫ୍ରୁଟ୍ସ ଆଉ ଜୁସ୍। ତ ଆମ ପାଖରେ ଥିଲା କ'ଣ? ଫ୍ରୁଟ୍ସ। ଆମର ଦରକାର ଥିଲା କ'ଣ? ଜୁସ୍। ତ ଗ୍ରାଇଣ୍ଡର ତାକୁ କାମରେ, ଆମ କାମଟାକୁ ଗ୍ରାଇଣ୍ଡର କରିଦେଲା। ତ ଆମ ପାଖରେ ଯୋଉଟା ଅଛି ସେଟା ହେଲା ଇନପୁଟ। ଆମ କାମଟାକୁ ଯିଏ କଲା ସିଏ ହେଲା ପ୍ରୋସେସର, ଯିଏ ପ୍ରୋସେସିଂ କଲା। ଆଉ ଯାହା ପାଇଲେ ଆମେ, ଆମର ଯାହା ଦରକାର ଯାହା ପାଇଲେ ସେଇଟା ହେଲା output. Input, processing, output, input, processing, output. ଚલો ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତମକୁ କୁହାହେଲା 12 ସହିତ 3 ଗୁଣିବା, କେତେ ହବ? 12 ସହିତ 3 ଗୁଣାଯିବ, କେତେ ହବ? 36। ତ ଏଇ ଯୋଉ 36 ହେଲା, ତାକୁ କିଏ ପ୍ରୋସେସ କଲା? ବ୍ରେନ୍। ତାହେଲେ ଆମ ପାଖରେ ଥିଲା କ'ଣ? 12 ଆଉ 3, ପାଇଲେ କ'ଣ? 36। ତ 12 ଆଉ 3 ହେଲା ଇନପୁଟ, ଆମର ଦରକାର ହେଲା, ଦରକାର ଆମେ ପାଇଲେ କ'ଣ? ଆଉଟପୁଟ 36। ତ ମଝିରେ ପ୍ରୋସେସ ତାକୁ କିଏ କଲା? ବ୍ରେନ୍। ବ୍ରେନ୍ରେ କିଛି ପରିବର୍ତ୍ତନ ହେଲାନି, ଚେଞ୍ଜ ହେଲା। 12 ଆଉ 3 ଡାଟା ପାଇଲେ ହେଲା ଆଉଟପୁଟ 36। ଏଇ ଦୁଇଟା ଭିତରେ ଚେଞ୍ଜ ହେଲା। ତ ଏଠି କ'ଣ ଦେଖିଲେ ଦୁଇଟା ଉଦାହରଣରୁ? ଏଇ ଯୋଉ ଗ୍ରାଇଣ୍ଡର ଆଉ ବ୍ରେନ୍, ଏମାନେ କ'ଣ କରୁଛନ୍ତି? ଖାଲି ପ୍ରୋସେସିଂ କରୁଛନ୍ତି। ପ୍ରୋସେସିଂ କରିକି ଇନପୁଟକୁ ଆଉଟପୁଟରେ ଚେଞ୍ଜ କରୁଛନ୍ତି। ତ ଏଇ ଦୁଇଟାକୁ ପ୍ରୋସେସର କହିହେବ। ବ୍ରେନ୍ ହଉ କି ମେସିନ୍ ହଉ, ଯିଏ ଆମକୁ କାମରେ ହେଲ୍ପ କରିଦିଏ, ଆମର ଡାଟାକୁ ନେଇ ଇନପୁଟକୁ ନେଇକି ଆଉଟପୁଟ ଦିଏ, ତାକୁ ପ୍ରୋସେସର କୁହାଯାଏ। ଆଚ୍ଛା, ଠିକ୍ ସେମିତି ଆମର କମ୍ପ୍ୟୁଟର ଆମେ ସେମିତି କାମ କରୁ। କମ୍ପ୍ୟୁଟରରେ ତାକୁ ଆମେ କ'ଣ ଦଉ? ଯାହା ଆମ ପାଖରେ ଥାଏ ଦଉ, ଆଉ ଯାହା ଆମର ଦରକାର ତାଠୁ ଆମେ ନଉ। ଆଉ ସେଇ ମଝିରେ କିଏ କାମ କରେ? କମ୍ପ୍ୟୁଟର କରେ। ଆସ ଦେଖିବା। ଏଠି ମୁଁ କମ୍ପ୍ୟୁଟରରେ 6ର ଟେବୁଲ ଲେଖିବି। 6 କେ 6, 6 ଦୁଣେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30। ଏଇଟା ଆମର କମ୍ପ୍ୟୁଟର ଲେଖିଦେଲା, ମୋର ଦରକାର ଥିଲା, କମ୍ପ୍ୟୁଟର ଲେଖିଦେଲା। ତ ତାକୁ ମୋତେ କିଛି ଦେବାକୁ ପଡ଼ିବ। କ'ଣ ଦେବି? ସଂଖ୍ୟା ଦେବି। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଦେବି, 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଦେବି। ତାକୁ କେମିତି ଦେବି? କିବୋର୍ଡ଼ରେ ଟାଇପ୍ କରିକି ଦେବି, ତେବେ ଯାଇକି ସିଏ ଛକେ ପଣିକିଆ ପ୍ରୋସେସ୍ କରିକି ଲେଖିପାରିବ। ଆଉ କ'ଣ, ମୁଁ କମ୍ପ୍ୟୁଟରରେ କିଛି ୱାର୍ଡ଼ ଲେଖିବାକୁ ଚାହୁଁଛି। ୱାର୍ଡ଼ସ୍ କ'ଣ? Ball, book, apple, pen, goat, bus, ଏସବୁ ୱାର୍ଡ଼ସ୍ ଲେଖିବାକୁ ଚାହୁଁଛି। ତ ତାକୁ କ'ଣ ଦେବି? ମୋତେ ତାକୁ କିଛି ଦେବାର ଅଛି ନା, ଇଏ ତ ବାହାର କରିଦେଲା କମ୍ପ୍ୟୁଟର, ତାକୁ କିଛି ଦେବାର ଅଛି। କ'ଣ ଦେବାର ଅଛି? A to Z alphabet ଦେବାର ଅଛି। ତ ତାକୁ କେମିତି ଦେବି? ସେ କିବୋର୍ଡ଼ରେ ଟାଇପ୍ କରିବି A to Z। ତ ଇଏ ହେଇଗଲା ଇନପୁଟ, ଇନପୁଟ ହେଇଗଲା।
ଇନପୁଟ୍ କିଏ ଦେଲା? କିବୋର୍ଡ଼ରେ ଆମେ ଦେଲେ ଇନପୁଟ୍ ଡାଟା, ଯାହା ଆମ ପାଖରେ ଥିଲା। ପାଇଲେ କ'ଣ? ଏପଟେ ଆଉଟପୁଟ୍ ପାଇଲେ, ଆମର ଯାହା ଦରକାର ଥିଲା। ଏପଟେ ଯାହା ଥିଲା ଦେଲେ, ଏପଟେ ଯାହା ଆମର ଦରକାର ଥିଲା ପାଇଲେ। ତ ମଝିରେ କିଏ ଗୋଟେ କ'ଣ କଲା? କିଏ କଲା ମଝିରେ? ପ୍ରୋସେସିଂ ହେଲା। କିଏ କଲା ପ୍ରୋସେସ୍? ଇଏ ହେଲା CPU କଲା ପ୍ରୋସେସିଂ। ତ ସେଇଥିପାଇଁ CPU କୁ ବ୍ରେନ୍ ବୋଲି କୁହାଯାଏ, ଆଉ କି ପ୍ରୋସେସର ବି କୁହାଯାଏ। ହେଲା ପ୍ରୋସେସିଂ। ତ କମ୍ପ୍ୟୁଟର ଏବେ ଗୋଟେ ତାହେଲେ ମୁଖ୍ୟ କାମ ହେଲା କମ୍ପ୍ୟୁଟର କ'ଣ ଦେଖ, CPUରେ ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍। ଇନପୁଟ୍ ହେଲା ଆମ ପାଖରେ ଯାହା ଅଛି କମ୍ପ୍ୟୁଟରକୁ ଆମେ ଦେବା, କମ୍ପ୍ୟୁଟର ତାକୁ ପ୍ରୋସେସ୍ କରିବ। ପ୍ରୋସେସ୍ କଲା ପରେ ଯାହା ଆମର ଦରକାର ସେଇଟା ଆମକୁ ଦେବ, output. Input, process, output. So input, process, output. ଆଚ୍ଛା, ପ୍ରୋସେସ୍ କିଏ କରୁଛି? CPU। ଏ ଯେଉଁ ଇନପୁଟ୍ ଦଉଛୁ, ଇନପୁଟ୍ ଆମକୁ ତ ଦେବାକୁ ପଡ଼ିବ ନା କମ୍ପ୍ୟୁଟରକୁ। ତ କେମିତି ଦଉ ଆମେ? କିବୋର୍ଡ଼ରେ ଦଉ, ଆଉ କେଉଁଥିରେ ଦଉ? ମାଉସରେ ଦଉ, ଆଉ ସ୍କାନର, ଆଉ ୱେବକ୍ୟାମ୍। ଯେଉଁ ଯେଉଁ ଯନ୍ତ୍ର ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ଦଉ, ଆମ ପାଖରେ ଯାହା ଅଛି ସେଇଟା ଦଉ। ୱେବକ୍ୟାମ୍ରେ କ'ଣ ଦଉ? ଆମ ପାଖରେ ଗୋଟେ ଫଟୋ ଅଛି, ଆମ ପାଖରେ ଆମେ ଅଛୁ। ୱେବକ୍ୟାମ୍ କ'ଣ? ଆମେ ଫଟୋ ଉଠାଉ, ନିଜେ ରହିକି ଫଟୋ ଉଠାଉ। ତ ଆମେ ନିଜେ ଅଛୁ, ଆମେ ଚାହୁଁଛୁ କି ଆମର ଗୋଟେ କପି ଦରକାର, ଫଟୋ କପି ଦରକାର, କିନ୍ତୁ ଆମ ପାଖରେ ଅଛି କ'ଣ? ଆମେ ନିଜେ ଅଛୁ ନା। ତ ସେଇ ୱେବକ୍ୟାମ୍କୁ, ସେଇଟା ୱେବକ୍ୟାମ୍ ମାଧ୍ୟମରେ କମ୍ପ୍ୟୁଟରକୁ ସେଇ ଫଟୋଟା ଦିଆହେଲା। ସିଏ କ'ଣ କରିବ? ତାକୁ ଏପଟେ ପ୍ରିଣ୍ଟ କରିକି ଦେବ। ଆଚ୍ଛା, ଇଏ ହେଲା। ତ ଏଇସବୁ ଯନ୍ତ୍ର ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ଦଉ, ତ ମାନେ ଆମ ପାଖରେ ଯାହା ଅଛି ସେଗୁଡ଼ାକ ଦଉ, ତ ତାକୁ କୁହାଯାଏ। ଆଚ୍ଛା, ଯେଉଁ ଆମେ ଯାହା ଚାହୁଁଛୁ, ଆମର ଯାହା ଦରକାର କମ୍ପ୍ୟୁଟରରୁ, ସେଗୁଡ଼ା ସବୁ କେଉଁ କେଉଁ ଯନ୍ତ୍ରରେ ବାହାରେ? ମନିଟର, ପ୍ରିଣ୍ଟର, ସ୍ପିକର, ଠିକ ଅଛି। ତ ଏଇସବୁ ଯନ୍ତ୍ର ମାଧ୍ୟମରେ ଆମେ ପାଇଥାଉ, କମ୍ପ୍ୟୁଟର ପାଖରୁ କାମ ପାଇଥାଉ। ଏଇଟା କମ୍ପ୍ୟୁଟରକୁ ଦେଇଥାଉ ଏପଟେ ଇନପୁଟରେ, ଆଉଟପୁଟରେ ଆମର ଯାହା ଦରକାର ସେଇ ଡିଭାଇସରେ ପାଇଥାଉ। ମଝିରେ ରହିଲା CPU, ସିଏ ପ୍ରୋସେସ୍ କରିବ, ପ୍ରୋସେସ୍ ଇନପୁଟକୁ ପ୍ରୋସେସ୍ କରିକି ଆଉଟପୁଟ ଦେବ। ତାପରେ ଯଦି ସେଟା ହେଲା, ତାହେଲେ ଏଇସବୁ ଯନ୍ତ୍ରମାନଙ୍କୁ କୁହାଯାଏ ଇନପୁଟ ଡିଭାଇସ୍। ମାନେ ଆମେ କମ୍ପ୍ୟୁଟରକୁ ଏଇ ଯନ୍ତ୍ରମାନଙ୍କ ଦ୍ୱାରା ଡାଟା ଦେଇଥାଉ, ହେଲା ଇନପୁଟ ଡିଭାଇସ୍। ଠିକ୍ ସେମିତି ଏପଟେ ଯନ୍ତ୍ରମାନଙ୍କୁ କ'ଣ କୁହାଯାଏ? ଆଉଟପୁଟ ଡିଭାଇସ୍। ଇଏ ଆଉଟପୁଟ ଦିଏ, ସେଥିପାଇଁ ହେଲା ଆଉଟପୁଟ ଡିଭାଇସ୍। ମଝିରେ ହେଲା ପ୍ରୋସେସର, CPU, ସେ ପ୍ରୋସେସ୍ କରିକି ଦେଲା। ଏସବୁ ଇନପୁଟ, କିବୋର୍ଡ, ମାଉସ, ଏସବୁ ଇନପୁଟ ହେଇଗଲା, CPU କୁ ଇନପୁଟ ହେଇଗଲା। ତାପରେ ଆଉଟପୁଟ ବାହାରିବ। ଆଉଟପୁଟ ବାହାରିଲା। ଠିକ ଅଛି। କମ୍ପ୍ୟୁଟର ଆଉ ତାର ଯୋଉ ଯନ୍ତ୍ର ଗୁଡ଼ାକ ଅଛି, ତାଙ୍କ ଭିତରେ ସବୁ ଏମିତି କାମ ହେଇଥାଏ। ଓକେ,